କରୋନା ଯୋଦ୍ଧା ସାଜିବେ ଶିକ୍ଷକ। ଡାକ୍ତର ଓ ପୋଲିସଙ୍କ ଭଳି କରୋନା ମୁକାବିଲା କ୍ଷେତ୍ରରେ ସରକାରଙ୍କର ସାରଥୀ ସାଜିବେ। ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବେ ଶିକ୍ଷକ। ଏଥିପାଇଁ ଆରମ୍ଭ ହୋଇଯାଇଛି ଶିକ୍ଷକମାନଙ୍କୁ ତାଲିମ କାର୍ଯ୍ୟକ୍ରମ। ସେପଟେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ଦଶମ ଶ୍ରେଣୀ ପିଲାଙ୍କୁ ଅନ୍‌ଲାଇନ୍‌ରେ ପାଠ ପଢ଼ାଯିବ। ଶିକ୍ଷକମାନଙ୍କର କରୋନା ଡ୍ୟୁଟି ସରିବା ପରେ ପ୍ରସ୍ତୁତ ହେବ ଇ ଲର୍ଣ୍ଣିଂ ସିଲାବସ୍।
କରୋନା ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ ହେବେ ଶିକ୍ଷକ। ଆଶାକର୍ମୀ, ଅଙ୍ଗନବାଡି ଦିଦିଙ୍କ ପରେ ଶିକ୍ଷକ ସମାଜକୁ କରୋନା ଯୋଦ୍ଧା ଭାବେ ସଜାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା କବଳରୁ କିଭଳି ଲୋକେ ବର୍ତ୍ତିବେ, ସେ ଦିଗରେ ଘର ଘର ବୁଲି ଶିକ୍ଷକମାନେ ଲୋକଙ୍କୁ ସଚେତନ କରାଇବେ। ସରକାରଙ୍କ ନିର୍ଦ୍ଦେଶନାମା ପରେ ପଞ୍ଚାୟତ ସ୍ତରର ଶିକ୍ଷକମାନଙ୍କୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଟ୍ରେନିଂ ନେଇଛନ୍ତି ଶିକ୍ଷକମାନେ। ଲୋକମାନେ କିଭଳି ମାସ୍କ ବ୍ୟବହାର କରିବେ, ବାରମ୍ବାର ହାତ ଧୋଇବେ, ସାମାଜିକ ଦୂରତା ରକ୍ଷା କରିବେ, ସେହି କଥାକୁ ବୁଝାଇବେ। ଲକଡାଉନ ବେଳେ ଘରେ ରହିବାକୁ ମଧ୍ୟ ପ୍ରବର୍ତ୍ତାଇବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କିଭଳି ଭାବରେ ପ୍ରତ୍ୟେକ ଜାଗାରେ ସାମାଜିକ ଦୂରତା ବଜାୟ ରଖିବୁ, ତା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର କରିବୁ, ସବୁ ସମୟରେ ନିଜକୁ ନିଜେ ସତର୍କ କରିବୁ ଏବଂ ଓଡ଼ିଶାକୁ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତ କରିବୁ।
ହଁ, ଆମେ ଯେଉଁ ବର୍ତ୍ତମାନ କରୋନା 19 ଲାଗି ଯେଉଁ ଅଛି, ସେଥିପାଇଁ ଆମେ ଯେଉଁ ମାସ୍କ ୟୁଜ୍ କରିବା କଥା, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇବୁ। ଆମର ସ୍କୁଲ ଏରିଆ ଯେଉଁ ପଞ୍ଚାୟତଟା ଅଛି, ସନ୍ଧିକୁଲିଆରୀ ସ୍କୁଲର ଏରିଆ ଭିତରେ ଯେତେ ଅଛି, ଆମେ ସେତିକି ଜାଗାରେ ସମସ୍ତଙ୍କୁ ସଚେତନ କରିବୁ।
ସେପଟେ କରୋନା ଯୋଗୁଁ ଚଳିତ ଶିକ୍ଷାବର୍ଷରୁ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହେବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଏ ସଙ୍କଟ ଦୂର କରିବା ନେଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନ ଜରିଆରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଇ ଲର୍ଣ୍ଣିଂ ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ଶିକ୍ଷା ଆପ୍ ଜରିଆରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ପିଲାଙ୍କୁ ପାଠ୍ୟ ଉପକରଣ ସହିତ ସିଲାବସ୍ ଆଧାରିତ ପାଠ୍ୟକ୍ରମ ଯୋଗାଇ ଦିଆଯିବ। ପୂର୍ବରୁ ଏହି ଆପ୍ ଉପଲବ୍ଧ ଥିଲା। ଏବେ ଏହି ଆପ୍ରେ ଆଞ୍ଚଳିକ ଭାଷାକୁ ସାମିଲ କରାଯିବ। ଶିକ୍ଷକମାନେ କରୋନା ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିବାରୁ ଏପ୍ରିଲ 14 ପରେ ଇ ଲର୍ଣ୍ଣିଂର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ 80% ପିଲାଙ୍କ ପାଖରେ କମ୍ପ୍ୟୁଟର, ଲାପଟପ୍ ଓ ଇଣ୍ଟରନେଟ୍ ସୁବିଧା ନଥିବାରୁ ଇ ଲର୍ଣ୍ଣିଂ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେବ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଶିକ୍ଷକ।
ହାୟର ଅଥରିଟି ଏବଂ teachers are engaged in corona work. 14 ତାରିଖ ପରେ ସେମାନେ ଫ୍ରି ହେଲା ପରେ will decide ଦ ମାନେ କଣ ଆମେ କୋଉ ବେସିସରେ କରିବୁ। ଆମେ ଅନଲାଇନରେ ଆମ ପାଖରେ ଦୀକ୍ଷା ଆପ୍ ଗୋଟେ ଅଛି ଅଲରେଡି ପିଲାଙ୍କ ପାଖରେ, ଅଲରେଡି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାଧ୍ୟମରେ ପିଲାମାନଙ୍କ ପାଖରେ ଅଛି। କେବଳ ଲୋକାଲ ଲାଙ୍ଗୁଏଜକୁ ଛାଡ଼ିଦେଲେ ତାକୁ କିପରି ଭାବରେ ମନିଟରିଂ କରାହବ, ଦୀକ୍ଷା ଆପ୍ ମାଧ୍ୟମରେ କିପରି ଭାବରେ ପିଲାମାନଙ୍କୁ ପଢାହବ। ତେଣୁ 14 ପରେ ଫ୍ରି ହେଲା ପରେ will talk out the mechanism how will ମାନେ ଇମ୍ପ୍ଲିମେଣ୍ଟ ଇଟ୍।
ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବେ। ମୁଁ ନିରୁତ୍ସାହିତ କରୁନାହିଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ, କିନ୍ତୁ ଆଶା କରିପାରୁନୁ ତାହା ଓଡ଼ିଶାର ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ। କାରଣ ଆମେ ଯେଉଁ ପିଲାଙ୍କୁ ପାଠ ପଢ଼ାଉଛୁ, ଓଡ଼ିଶାର ସରକାରୀ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେଥିରୁ 80% ପିଲା ହେଉଛନ୍ତି ଗାଁ ଗହଳିର ଗରିବ ପିଲା, ଯେଉଁମାନଙ୍କ ପାଖରେ ନା ଇଣ୍ଟରନେଟ୍ ସୁବିଧା ଅଛି, ନା ସେମାନଙ୍କ ପାଖରେ ଭଲ ମୋବାଇଲ ଟିଭି ଅଛି।
କରୋନା ବିଗାଡ଼ି ଦେଲା ଶିକ୍ଷା ବ୍ୟବସ୍ଥା। ଗୋଟିଏ ପଟେ ସଚେତନତା କାର୍ଯ୍ୟକ୍ରମର ଚାପ, ଆଉ ଗୋଟିଏ ପଟେ ଇ ଲର୍ଣ୍ଣିଂର ଦାୟିତ୍ୱ। ଏହି ଦୁଇଟି ଦାୟିତ୍ୱକୁ ଶିକ୍ଷକ ସମାଜ କିଭଳି ତୁଲାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।